ବାତ୍ୟା ଦାନା ଶୁକ୍ରବାର ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇଛି। ଏହାର ବେଗ ଅଧିକ ନଥିବାରୁ ଓଡ଼ିଶା ବିପର୍ଯ୍ୟୟରୁ ବର୍ତ୍ତି ଯାଇଛି। ତେବେ ରାଜ୍ୟ ଉପରୁ ବାତ୍ୟାର ଭୟ ଟଳିଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଅଧିକରୁ ଅଧିକ ବର୍ଷା 192.287 ହୋଇଥିବାରୁ ବରେହି ପାଣି ନଅଣାରେ ବର୍ଷା ପରିମାଣ ବଢ଼ିଥିଲା। ତାହାରି ପ୍ରଭାବରେ ଆଜି ବାରିପଦା ସହରରେ ଥିବା ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ସାମାନ୍ୟ ବଢ଼ିଥିବାରୁ ନଦୀ କୂଳ ଆଡ଼କୁ ବଢ଼ିଥିଲା। ତେବେ ବାରିପଦାରେ କୌଣସି ବନ୍ୟା ପରିସ୍ଥିତି ନାହିଁ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ।
ଆମ ଯେଉଁ ଦାନା ସାଇକ୍ଲୋନ୍ ଆସିଥିଲା, ସେଇଟା ସେଥିପାଇଁ ତାର ପ୍ରଭାବ ମୟୂରଭଞ୍ଜରେ ବି ପଡ଼ିଥିଲା। 2 ଦିନ ଧରି ଆମର ରେଡ୍ ଆଲର୍ଟ ଏସ୍ଆର୍ସିଙ୍କ ଅଫିସ୍ ତରଫରୁ ମଧ୍ୟ ଆସିଥିଲା। ଏବେ ଦେଖାଯାଇଛି କିଛି ଗତ 2 ଦିନ ହେବ ଶିମିଳିପାଳରେ ବହୁତ ରେନଫଲ୍ ହେଇଥିଲା। ତାର ଯେଉଁ ବୁଢ଼ାବଳଙ୍ଗରେ ଯେଉଁ ଫିଡ଼୍ କରୁଛି ବରେଇ ପାଣି ଏବଂ ନଅନା, ସେଥିରେ ବର୍ଷାର ପରିମାଣ କାଫି ଥିଲା। ସେଥିପାଇଁ ବୁଢ଼ାବଳଙ୍ଗର ଯେଉଁ ରିଭର ଫ୍ଲୋଟା ସେଟା ବଢ଼ିଯାଇଥିଲା। ଆମର ଯେଉଁ ୱାର୍ଣ୍ଣିଂ ଲେଭେଲ୍ ଯେଉଁଟା ଅଛି, ସେ ତାଠୁ କାଫି ତଳେ ଅଛି ବୁଢ଼ାବଳଙ୍ଗର ରିଭରଟା ଆମ ଅସ୍ତିଆ ବ୍ରିଜ୍ ପାଖରେ। ତ ବାରିପଦା ଟାଉନରେ କୌଣସି ଅସୁବିଧା ନାହିଁ। ଆଉ ଏବେ ଡିକ୍ରିଜିଂ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି। ଗୋଟେ ଘଣ୍ଟା ପୂର୍ବରୁ ଦେଖିଥିଲୁ ଆମେ 27.34 ଥିଲା, ବର୍ତ୍ତମାନ 27.28 ପାଖାପାଖି ହେଇଗଲାଣି, 22 ପାଖାପାଖି ହେଇଯାଇଛି। ତ ଏଇଟା ଡିକ୍ରିଜିଂ ରହିବ ଆଉ ଧୀରେ ଧୀରେ ଆଜି ରାତିରେ ହିଁ କାଫି କମିଯିବ। ବାରିପଦାରେ ଆମେ ଅଲରେଡ଼ି କିଛି କିଛି ଯେଉଁ ତଳ ଏରିଆ ଥିଲା, ତାଙ୍କ ଘରେ କୌଣସି ପାଣି ପଶି ନାହିଁ। କିନ୍ତୁ ଆମେ ଗୋଟେ ସେଫ୍ଟି ଦୃଷ୍ଟିରୁ ଗତକାଲି ରାତିରେ ତାଙ୍କୁ ଇଭାକୁଏଟ୍ କରାଇଥିଲୁ। ସେମାନେ ସବୁ ଠିକ୍ରେ ଅଛନ୍ତି। ତାଙ୍କର ସରକାରଙ୍କର ଡାଇରେକ୍ସନ୍ ହିସାବରେ ତାଙ୍କୁ ଆମେ ଭଲ କି ତାଙ୍କ ଟ୍ରିଟମେଣ୍ଟ ଆମେ ଦେଉଛୁ, ଯାହାଦ୍ୱାରା ସେମାନେ ବି ଆରାମରେ ରହିବେ ଆଉ ସୁରକ୍ଷାରେ ରହିବେ। ତା ସହିତ ଏଇଠି ଅସ୍ତିଆ ବ୍ରିଜ୍ ପାଖରେ ମଧ୍ୟ ଆମେ ପୋଲିସ ପାଟ୍ରୋଲିଂ କରାଉଛୁ, ଯାହାଦ୍ୱାରା ସେମାନେ ବି ସୁରକ୍ଷା ଅନୁଭବ କରିବେ। ତାଙ୍କର ଘରେ ଯେଉଁ ଯେଉଁ ବି ସାମାନ ଯଦି କିଛି ରହିଯାଇଥିବ, ସେଇଟା ବି ଠିକ୍ଠାକ୍ ରହିବ, କୌଣସି ସେମାନଙ୍କର ଗୋଟେ କନଫିଡେନ୍ସ ଆସିଯିବ। ତ ବୁଢ଼ାବଳଙ୍ଗରେ ବର୍ତ୍ତମାନ ବାରିପଦା ଟାଉନ୍ ପାଇଁ କୌଣସି ଅସୁବିଧା ନାହିଁ, ସେଇଟା ଧୀରେ ଧୀରେ କମିଲାଣି। ଇଭେନ୍ ଶିମିଳିପାଳରେ ବି ଯେଉଁ ବର୍ଷା ହେଉଥିଲା, ତାର ବି ଏବେ ଆଉ ବର୍ଷା ହେଉନାହିଁ। ବେତନଟି ବର୍ଷା ଏରିଆରେ ଆମେ ୱାଚଫୁଲ୍ ଅଛୁ। ସେଇଟା ବି ଆମର କୌଣସି ଘରକୁ କିଛି ପଶିନାହିଁ, ସେଇଟା ବି କଣ୍ଟ୍ରୋଲରେ ଅଛି। ଆମ ସିନିୟର ଅଫିସିଆଲ ମାନେ ଏଡିଏମ୍, ସବ୍ କଲେକ୍ଟର ସେଠି ଡିପ୍ଲୟ ଅଛନ୍ତି ଆଉ ପୁରା ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ତା ସହିତ ବାରିପଦାରେ ଏନ୍ଡିଆର୍ଏଫ୍ ଟିମ୍ ଆମର ଏଠି ଷ୍ଟେସନ୍ ଅଛି। ଯଦି କୌଣସି କିଛି ଆମକୁ ଇନଫର୍ମେସନ୍ ଆସିଲା, ଇମିଡ଼ିଏଟଲି ଆମ ଟିମ୍ ରେଡ଼ି ଅଛି ତାକୁ ରେସ୍ପଣ୍ଡ କରିବା ପାଇଁ। ବଟ୍ ସେ ପରିସ୍ଥିତି ଏବେ ଆସିବନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।